ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ। ଗଲାଣି 920 ପକ୍ଷୀଙ୍କ ଜୀବନ। ଏପରିକି ନଷ୍ଟ ହେଲାଣି 4000ରୁ ଅଧିକ ଅଣ୍ଡା। ରାଜ୍ୟକୁ ପୁଣି ଫେରିଛି ବାର୍ଡ ଫ୍ଲୁ, ଯେଉଁଥିପାଇଁ ଏବେ କଡ଼ାକଡ଼ି କରାଯାଇଛି କଟକଣା। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଏବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ତେବେ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ହୋମବାଡ଼ିରେ ରାମକୃଷ୍ଣ ଆଶ୍ରମଙ୍କ ଦ୍ୱାରା ପରିଚାଳିତ କୁକୁଡ଼ା ଫାର୍ମ ଦିବ୍ୟାୟାନ କୃଷ୍ଣ ଭିଗାନ କେନ୍ଦ୍ରରେ 770 ବତକଙ୍କ ସମେତ 920 ପକ୍ଷୀଙ୍କର ମୃତ୍ୟୁ ହୋଇଛି। ଏହା ସହିତ ସମୁଦାୟ 4000ରୁ ଉର୍ଦ୍ଧ୍ୱ ଅଣ୍ଡାକୁ ମଧ୍ୟ ନଷ୍ଟ କରାଯାଇଛି। ପରୀକ୍ଷା ପାଇଁ ଭୋପାଳର ICAR National Institute of High Security ପଶୁ ରୋଗକୁ ନମୁନା ପଠାଯାଇଥିଲା। ଯେତେବେଳେ ଏହାର ପରୀକ୍ଷଣ କରାଯାଇଥିଲା, H5N1 ଭୂତାଣୁ ଠାବ ହୋଇଥିଲା। ଆମେରିକାର ରୋଗ ନିୟନ୍ତ୍ରଣ କେନ୍ଦ୍ର ବା CDC ଅନୁଯାୟୀ ପକ୍ଷୀ ଫ୍ଲୁ ସାଧାରଣତଃ ବନ୍ୟ ପକ୍ଷୀମାନଙ୍କ ମାଧ୍ୟମରେ ଗୃହପାଳିତ ପଶୁମାନଙ୍କ ନିକଟରେ ବ୍ୟାପିଥାଏ। ତେବେ CDC କହିଛି ଯେ ଏହି ଭୂତାଣୁ ପକ୍ଷୀମାନଙ୍କ ଅନ୍ତନଳୀ କିମ୍ବା ଶ୍ୱାସକ୍ରିୟା ଉପରେ ଆକ୍ରମଣ କରି ସେମାନଙ୍କୁ ଅସୁସ୍ଥ କରିଦିଏ। ଅନେକ କ୍ଷେତ୍ରରେ ଏହା ପକ୍ଷୀମାନଙ୍କ ମୃତ୍ୟୁକୁ ମଧ୍ୟ ନେଇଥାଏ। ଏହି ଭୂତାଣୁ ସାଧାରଣତଃ ରୋଗ ପରି ବ୍ୟାପିଥାଏ। CDC ଆହୁରି ବି କହିଛି ଯେ ଏହି ଭୂତାଣୁ ଲାଳ, ନାକ କିମ୍ବା ପକ୍ଷୀର ମଳ ମାଧ୍ୟମରେ ବିସ୍ତାରିତ ହୋଇପାରେ। ତେବେ ଏପରି ପରିସ୍ଥିତିରେ ଯେତେବେଳେ ଅନ୍ୟ ଏକ ପକ୍ଷୀ ସଂସ୍ପର୍ଶରେ ଆସେ, ଏହା ମଧ୍ୟ ସଂକ୍ରମିତ ହୋଇପାରେ। ଏହା ମଣିଷମାନଙ୍କ ନିକଟରେ ମଧ୍ୟ ବ୍ୟାପିପାରେ। ତେଣୁ ଏହି ଘଟଣାକୁ ନେଇ ଏବେ ରାଜ୍ୟରେ ଆତଙ୍କ ଖେଳିବା ସହ ପକ୍ଷୀଙ୍କ ସୁରକ୍ଷାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.